କଥାରେ ଅଛି, ବାଡ଼ ଯଦି କ୍ଷେତ ଖାଇବ ତାକୁ ରୋକିବ କିଏ? ସେହିପରି ଏକ ବାସ୍ତବ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରେ, ଯାହାକି ବାଲିଆପାଳ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବାଲିଆପାଳ ବ୍ଲକର ମାନ୍ଧାତା ରାସ୍ତାରୁ ହାସିମପୁରକୁ ଯାଇଥିବା ଏକ କଂକ୍ରିଟ ରାସ୍ତା କାମରେ ସେହିଭଳି କିଛି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାହିଁକି ନା ଏହି ରାସ୍ତା କାମରେ ବ୍ୟବହାର ହେଉଛି ମେଟାଲ ବଦଳରେ ମାଟି, ଆଉ ନାମକୁ ମାତ୍ର ସିମେଣ୍ଟ ଦେଇ କଂକ୍ରିଟ ରାସ୍ତା କାମ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ଖୋଦ୍ ସରକାରୀ ଯନ୍ତ୍ରୀ ସୌଭାଗ୍ୟ ଦାସ କାର୍ଯ୍ୟସ୍ଥଳକୁ ଆସି ଏହାର ତଦାରଖ କରିଥିଲେ ମଧ୍ୟ ନ ଦେଖିଲା ପରି ଅଭିନୟ କରିଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀମାନେ ଏ ସମ୍ପର୍କରେ ଶ୍ରୀ ଦାସଙ୍କୁ ପଚାରିବାରୁ ଅଧଟିଣ ସିମେଣ୍ଟରେ 8ଟି ମେଟାଲ ଏବଂ 4ଟି ବାଲିରେ ମେଟାଲିଂ ହେବ ବୋଲି କହିଥିଲେ। ସେପଟେ ମାଟି ସହ ମେଟାଲ ମିଶି କାମ ହେଉଥିବା ସମ୍ପର୍କରେ ଗ୍ରାମବାସୀମାନେ ଏସ୍ଡିଓଙ୍କୁ ଦେଖିବାକୁ କହିଥିଲେ ମଧ୍ୟ ଏସ୍ଡିଓ ଗାଡ଼ିରୁ ନ ଓହ୍ଲାଇ କେବଳ ଉପର ଠଉରିଆ ଭାବରେ ଠିକାଦାରଙ୍କୁ ବାଲିରୁ ମେଟାଲ ବାଛି କାମ କରିବାକୁ କହି ସେଠାରୁ ପଳାଇ ଯାଇଥିଲେ। ହେଲେ ସେଠାରୁ ଏସ୍ଡିଓ ଚାଲିଯିବା ପରେ ଠିକାଦାର ପୁନର୍ବାର ଉକ୍ତ ମାଟି ମିଶା ମେଟାଲକୁ ରାସ୍ତା କାମରେ ବ୍ୟବହାର କରିଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ଗ୍ରାମବାସୀମାନେ 5ଟି ସଚିବଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। କାହିଁକିନା ଏହି ସିମୁଳିଆ ମାନ୍ଧାତା ରାସ୍ତାରୁ ହାସିମପୁରକୁ ଯାଇଥିବା ରାସ୍ତାଟି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। କିନ୍ତୁ ଏହି ରାସ୍ତାର ଆରମ୍ଭରେ ରାସ୍ତାଟି ମରଣଯନ୍ତା ପାଲଟି ଯାଇଥିବା ବେଳେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ କଂକ୍ରିଟ କରାଯାଉଛି। ଆଉ ସେଠାକାର ସ୍ଥାନୀୟ ଜଣେ ଠିକାଦାର ଏହି ରାସ୍ତା କାମକୁ କରୁଛନ୍ତି। ତେବେ କାମ ତଦାରଖ କରିବା ପାଇଁ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା ଯୋଗୁଁ ଠିକାଦାର ଜଣକ 40 ଏମ୍ଏମ୍ ମେଟାଲ ସ୍ଥାନରେ ସରକାରୀ ନିୟମକୁ ଉଲ୍ଲଂଘନ କରି ବଡ଼ ମେଟାଲରେ କାମ କରୁଛନ୍ତି, ଯେଉଁ ମେଟାଲରେ କି ଅଧାକୁ ଅଧା ମାଟି ମିଶି ରହିଛି। ସର୍ବୋପରି କହିବାକୁ ଗଲେ ଠିକାଦାର ଜଣକ ତାଙ୍କର ମନମୁଖୀ ଭାବରେ କାର୍ଯ୍ୟ କରୁଛନ୍ତି, ଆଉ ସରକାରୀ ଯନ୍ତ୍ରୀ ତାଙ୍କୁ ତାଗିଦ କରିବା ପରିବର୍ତ୍ତେ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ତେଣୁ ଏ ସମ୍ପର୍କରେ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ନଜର ଦେବା ଅତି ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।